ହ୍ୟାଲୋ ପିଲାମାନେ, ମଧୁ ଆପ୍ର ନବମ ଶ୍ରେଣୀ ଜ୍ୟାମିତି ଶ୍ରେଣୀକୁ ତୁମକୁ ସ୍ୱାଗତ। ପିଲାମାନେ, ଗତ ଶ୍ରେଣୀରେ ଆମେମାନେ ରେଖାଖଣ୍ଡ ବିଭାଜନ ସମ୍ବନ୍ଧୀୟ ଦୁଇଟି ପ୍ରଣାଳୀ ଆଲୋଚନା କରିଥିଲେ। ହେଲେ ତାର ପ୍ରଥମ ପ୍ରଣାଳୀଟି କ'ଣ ଥିଲା, ଚାଲ ଟିକେ ମନେ ପକାଇଦେବା। ପ୍ରଥମ ପ୍ରଣାଳୀରେ ଆମେ ଏ ବି ରେଖାଖଣ୍ଡ ନେଇ ତାହାର ଏ ବିନ୍ଦୁରେ ଯେକୌଣସି ଏକ ସୂକ୍ଷ୍ମକୋଣ ଅଙ୍କନ କରି ଏସି ରଶ୍ମି କାଟି ଏସି ରଶ୍ମିକୁ ପାଞ୍ଚଟି ସମଦୈର୍ଘ୍ୟ ବିଶିଷ୍ଟ ଚାପରେ ରୂପାନ୍ତର କରି ଏ ବି ରେଖାଖଣ୍ଡକୁ ଆମେ ସମାନ ପାଞ୍ଚଟି ଭାଗରେ ବିଭକ୍ତ କରିଥିଲେ। ଏବଂ ଦ୍ୱିତୀୟ ପ୍ରଣାଳୀରେ ମନେକର କୌଣସି ଦତ୍ତ ଏ ବି ରେଖାଖଣ୍ଡକୁ ଆମକୁ ତିନୋଟି ସମାନ ଭାଗରେ ବିଭକ୍ତ କରିବାର ଅଛି, ତାହେଲେ ଆମେ ଦ୍ୱିତୀୟ ପ୍ରଣାଳୀ ଅବଲମ୍ବନରେ କ'ଣ କରିଥିଲେ? ଦ୍ୱିତୀୟ ପ୍ରଣାଳୀରେ ଏ ବି ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ ଏକ୍ସ ରଶ୍ମି ଏବଂ ବି ୱାଇ ରଶ୍ମି ଅଙ୍କନ କରି ଏ ଏକ୍ସ ରଶ୍ମିକୁ ଯେହେତୁ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବାର ଥିଲା, ତାହେଲେ ମୁଁ କ'ଣ କହିଥିଲି? ତିନୋଟି ସର୍ବସମ ଅଂଶ ହୋଇଥିଲେ ଆମେ ତାକୁ ଦୁଇଟି ଚାପ କାଟିବା। ତ ଏଠାରେ କ'ଣ କଲେ ନା ଏକ୍ସ ରଶ୍ମିକୁ ଦୁଇଟି ସର୍ବସମ ଚାପ କାଟିଥିଲେ, ଯଥା AP1 ଏବଂ P1 P2 X ରଶ୍ମି ଉପରେ। ସେହିପରି ବି ୱାଇ ରଶ୍ମି ଉପରେ BQ1 ଏବଂ Q1 Q2 ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପ କାଟି ଆମେ ଏ ବି ରେଖାଖଣ୍ଡକୁ ସମାନ ତିନୋଟି ଭାଗରେ ବିଭକ୍ତ କରିଥିଲେ। ତେବେ ଆସ ଆଜି ଏହି ଅଙ୍କନ ପ୍ରଣାଳୀ ସମ୍ବନ୍ଧୀୟ କେତୋଟି ପ୍ରଶ୍ନର ସମାଧାନ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଲା, 12.5 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର, ଯାହାର ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ 2:3:4 ହେବ। ଚାଲ ପିଲାମାନେ, ଏହି ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଏହା ଉପରେ କିଛି ତଥ୍ୟ ଆଲୋଚନା କରିବା। ଏଠାରେ ଆମକୁ ଦତ୍ତ ଅଛି 12.5 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ତ୍ରିଭୁଜ, ଯାହାକୁ ଆମକୁ ତିନୋଟି ଅନୁପାତରେ ଭାଗ କରିବାର ଅଛି, ଯଥା 2:3:4। ଏହିପରି ଯଦି ଦତ୍ତ ଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଅନୁପାତ ଗୁଡ଼ିକୁ ମିଶାଇ ଦେବା। ଅନୁପାତ ଗୁଡ଼ିକୁ ମିଶାଇବା ଦ୍ୱାରା ଆମେ 9 ଭାଗ ପାଇଲେ। ବର୍ତ୍ତମାନ 12.5 ସେଣ୍ଟିମିଟରକୁ ଆମେ କ'ଣ କରିବା? 9ଟି ସମାନ ଭାଗରେ ବିଭକ୍ତ କରିବା। ତ ଏଠାରେ ମୁଁ କ'ଣ କଲି? ଏ ବି ରେଖାଖଣ୍ଡ ନେଇ ଯାହାର ମୂଲ୍ୟ ହେଲା 12.5 ସେଣ୍ଟିମିଟର, ଏହାକୁ ସମ୍ପୂର୍ଣ୍ଣ 9ଟି ଭାଗରେ ବିଭକ୍ତ କଲି, ଯାହାର ପ୍ରଥମ ଦୁଇ ଭାଗ 2କୁ ସୂଚାଇବା ବେଳେ ତା ପରବର୍ତ୍ତୀ ତିନି ଭାଗ 3 ଅନୁପାତକୁ ସୂଚାଉଛି ଏବଂ ତା ପରବର୍ତ୍ତୀ ଚାରି ଭାଗ 4କୁ ସୂଚାଉଛି। ଏହିପରି ଭାବରେ 12.5 ସେଣ୍ଟିମିଟର ଦୈର୍ଘ୍ୟକୁ ଆମେ 2:3:4 ଅନୁପାତରେ ବିଭକ୍ତ କରିପାରିବା। ତେବେ ଚାଲ ଏହା ପାଇଁ ଆବଶ୍ୟକୀୟ ରଫ୍ ଚିତ୍ରଟି ଦେଖିନେବା। ପ୍ରଥମେ ପିଲାମାନେ ଏ ବି ରେଖାଖଣ୍ଡ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 12.5 ସେଣ୍ଟିମିଟର। ଏହାପରେ ଏ ବିନ୍ଦୁରେ ଏକ୍ସ ରଶ୍ମି ଏବଂ ବି ବିନ୍ଦୁରେ ବି ୱାଇ ରଶ୍ମି ନେବା, ଯେଉଁଠି ଏକ୍ସ ଏ ବି କୋଣର ପରିମାଣ ଏ ବି ୱାଇ କୋଣର ପରିମାଣ ସହ ସମାନ ହେବ। ଯେହେତୁ ଏ ବି ରେଖାଖଣ୍ଡକୁ ଆମକୁ 9ଟି ସମାନ ଭାଗରେ ବିଭକ୍ତ କରିବାର ଅଛି, ତେଣୁ ଏ ଏକ୍ସ ରଶ୍ମି ଉପରେ ଆମେ ସମାନ ଦୈର୍ଘ୍ୟ ବିଶିଷ୍ଟ 8ଟି ଚାପ କାଟିବା। ସେହିପରି ବି ୱାଇ ରଶ୍ମି ଉପରେ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ 8ଟି ଚାପ କାଟିବା। ଏହାପରେ ୟାକୁ ନାଁ ଦେଇଦେବା P1, P2, P3, P4, P5, P6, P7, P8। ସେହିପରି Q1, Q2, Q3, Q4, Q5, Q6, Q7, Q8।
ଆମକୁ ଯେହେତୁ 12.5 ସେଣ୍ଟିମିଟରକୁ 2:3:4 ଅନୁପାତରେ ଭାଗ କରିବାର ଅଛି, ତେଣୁ ପ୍ରଥମେ ଆମେ P2 ଓ Q7କୁ ଯୋଗ କରି AB ଏବଂ P2 Q7ର ଛେଦବିନ୍ଦୁ ନାଁ E ଦେଇଦେବା, ଯେଉଁଠାରେ AEର ମୂଲ୍ୟ 2 ଭାଗ ହେବ। ସେହିପରି P5 ଓ Q4କୁ ଯୋଗ କରିବା ଏବଂ AB P5 Q4 ରେଖାଖଣ୍ଡର ଛେଦବିନ୍ଦୁର ନାମ F ଦେବା, ଯେଉଁଠାରେ EFର ମୂଲ୍ୟ 3 ଭାଗ ହେବ ଏବଂ FB ଏଠାରେ 4 ଭାଗ ହେବ। ଏହିପରି ଭାବରେ ଆମେ ରେଖାଖଣ୍ଡଟିକୁ 2:3:4 ଅନୁପାତରେ ଭାଗ କଲେ। ଏହାପରେ ଇକୁ କେନ୍ଦ୍ର କରି ଏହି ଦୈର୍ଘ୍ୟ ବିଶିଷ୍ଟ ଚାପ କାଟିବା। ସେହିପରି ଏଫ୍କୁ କେନ୍ଦ୍ର କରି FB ଦୈର୍ଘ୍ୟ ବିଶିଷ୍ଟ ଚାପ କାଟି ଦୁଇଟି ଚାପର ଛେଦବିନ୍ଦୁର ନାମ ଡି ଦେବା, ଯେଉଁଠାରେ DEର ମୂଲ୍ୟ 2 ଭାଗ ହେବା ବେଳେ DFର ମୂଲ୍ୟ 4 ଭାଗ ହେବ। ଏଠାରେ DEF ତ୍ରିଭୁଜଟିର ପରିସୀମା 12.5 ସେଣ୍ଟିମିଟର ହେବ। ଏହା ହେଲା ଆମର ଅଙ୍କନଟିର ରଫ୍ ଚିତ୍ର। ଚାଲ ପିଲାମାନେ, କମ୍ପାସ ଓ ରୁଲରର ବ୍ୟବହାର କରି ଆମେ ଅଙ୍କନଟି କରିବା। ପ୍ରଥମେ AB ରେଖାଖଣ୍ଡ 12.5 ସେଣ୍ଟିମିଟର ଅଙ୍କନ କରିବା। ଏହାପରେ ଏ ବିନ୍ଦୁରେ ଯେକୌଣସି ଏକ ସୂକ୍ଷ୍ମକୋଣ ଅଙ୍କନ କରିବା। ସେହିପରି ବି ବିନ୍ଦୁରେ ସମପରିମାଣ ବିଶିଷ୍ଟ ସୂକ୍ଷ୍ମକୋଣ ଅଙ୍କନ କରିବା। ଏହାପରେ ଏକ୍ସ ରଶ୍ମି ଅଙ୍କନ କରିବା। ସେହିପରି BY ବିନ୍ଦୁରେ ବି ବିନ୍ଦୁରେ BY ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଏକ୍ସ ରଶ୍ମି ଉପରେ 8ଟି ସର୍ବସମ ଚାପ ଅଙ୍କନ କରିବା।
ସେହିପରି BY ରଶ୍ମିରେ ମଧ୍ୟ 8ଟି ସର୍ବସମ ଚାପ କାଟିବା। ବର୍ତ୍ତମାନ ଏହାର ନାମ P1, P2, P3, P4, P5, P6, P7, P8 ଦେବା। ସେହିପରି BY ରଶ୍ମି ଉପରେ ସୃଷ୍ଟି ହୋଇଥିବା ସର୍ବସମ ଛେଦାଂଶ ଗୁଡ଼ିକର ନାମ Q1, Q2, Q3, Q4, Q5, Q6, Q7, Q8 ଦେବା। ଏହାପରେ ସ୍କେଲ୍ ବ୍ୟବହାର କରି P2 Q7 ଚାପକୁ ଯୋଗ କରିବା, ଯାହାର ଛେଦବିନ୍ଦୁର ନାମ E ଦେବା। ଏହାପରେ P5 Q4 ରେଖାଖଣ୍ଡକୁ ଯୋଗ କରି ତାର ଛେଦବିନ୍ଦୁର ନାମ F ଦେବା। ବର୍ତ୍ତମାନ E କୁ କେନ୍ଦ୍ର କରି ଏହି ଦୈର୍ଘ୍ୟ ବିଶିଷ୍ଟ ଚାପ କାଟିବା। F କୁ କେନ୍ଦ୍ର କରି FB ଦୈର୍ଘ୍ୟ ବିଶିଷ୍ଟ ଚାପ କାଟିବା, ଯାହାର ଛେଦବିନ୍ଦୁର ନାଁ D ଦେବା। ବର୍ତ୍ତମାନ DE କୁ ଯୋଗ କରିବା। ଏହାପରେ DF କୁ ଯୋଗ କରିବା। ଆମେ ଆବଶ୍ୟକୀୟ DEF ତ୍ରିଭୁଜ ପାଇବା, ଯାହାର ପରିସୀମାର ଦୈର୍ଘ୍ୟ 12.5 ସେଣ୍ଟିମିଟର ହେବ। Therefore DEF ତ୍ରିଭୁଜଟି ହେଉଛି ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ରେଖାଖଣ୍ଡ ବିଭାଜନ ସମ୍ବନ୍ଧୀୟ କେତେକ ଅଙ୍କନ କରିବାର କୌଶଳ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.